Hi, welcome to my channel. ତ ଫାର୍ଷ୍ଟ ଲେକ୍ଚରରେ ମୁଁ ତୁମକୁ କହିଦେଇଥିଲି ତୁମର ଏଇ 10th କ୍ଲାସ୍ରେ ହିଷ୍ଟ୍ରିରେ କେତେଟା ଚାପ୍ଟର ରହୁଛି, କେମିତି କ'ଣ ପଢ଼ାପଢ଼ି ସବୁ କରିବା। ନେକ୍ସଟ ଭିଡ଼ିଓରେ ମୁଁ କହିଦେଇଥିଲି କି ଏଇ ଯେଉଁ ପ୍ରଥମ ଅଧ୍ୟାୟରେ ଯେଉଁ ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ ମାନେ କ'ଣ, ଆଉ ମୁଁ ଷ୍ଟାର୍ଟ କରିଦେଇଥିଲି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ କିଛି। ତ ସେଇଟା ମୁଁ ରିଭିଜନ୍ ଫାଷ୍ଟ କରିଦେବି। ତାପରେ କାଲିଠାରୁ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଆମେ ଯେତିକି ପଢ଼ିଥିଲେ, ତା ପରଠାରୁ ଆମେ ଏ ଲେକ୍ଚରରେ ପଢ଼ିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ କରିଥିଲେ କି ଆମ ଜାତିର ପିତା କିଏ ସେ, ଆଉ ମହାତ୍ମା ଗାନ୍ଧୀ କେଉଁଠି ଜନ୍ମ ହେଇଥିଲେ, ତାପରେ କାହାକୁ ବିବାହ କରିଥିଲେ, କେବେ ସିଏ ପଢ଼ାପଢ଼ି ପାଇଁ ଲଣ୍ଡନ ଯାଇଥିଲେ। ତ ସେଇଟା ଆମେ ଫାଷ୍ଟ ଲେକ୍ଚରରେ କରିଦେଇଥିଲେ। ତ ମୁଁ ଟିକେ ଓଭରଲୁକ୍ କରିଦେଉଛି। ଦେଖ, 1869ରେ ସେ ଜନ୍ମ ହେଇଥିଲେ। ତାପରେ 1882ରେ ସେ ବିବାହ କରିଥିଲେ କାହାକୁ ନା କସ୍ତୁରବାଙ୍କୁ। ବିବାହର ଠିକ୍ 6 ବର୍ଷ ପରେ, ମାନେ 1888ରେ ସେ ଯାଇଥିଲେ କେଉଁଠିକି? ବାରିଷ୍ଟରୀ ପଢ଼ିବା ପାଇଁ ଲଣ୍ଡନକୁ। ତାପରେ ସେ ବାରିଷ୍ଟରୀ ପଢ଼ିଥିଲେ 3 ବର୍ଷ। ତ 1891ରେ ତାଙ୍କର ସମାପ୍ତି ସରିଥିଲା। ତାପରେ ସେ 1891ରେ ଆଇନ ଶିକ୍ଷା ତାଙ୍କର ସମାପ୍ତ କରିଦେଲେ। ତାପରେ ପଳେଇ ଆସିଲେ କେଉଁଠିକି ନା ବମ୍ବେ ରାଜକୋଟ। ରାଜକୋଟରେ, ବମ୍ବେରେ ସେ ଆଇନ ବ୍ୟବସାୟ କଲେ। ତାପରେ ଜଣେ ଦାଦା ଅବଦୁଲ୍ଲା, ଜଣେ ମୁସଲମାନ, ତାଙ୍କ କେସ୍ ଲଢ଼ିବା ପାଇଁ ସେ ପୁଣି ପଳେଇଲେ ଦକ୍ଷିଣ ଆଫ୍ରିକାକୁ। ସେ ସେଠିକି ଯାଇକି ଦକ୍ଷିଣ ଆଫ୍ରିକାରେ କ'ଣ କ'ଣ ସବୁ କରିଛନ୍ତି, ତାଙ୍କର ସବୁ ଭୂମିକା ସବୁ ଦକ୍ଷିଣ ଆଫ୍ରିକାର କ'ଣ ରହିଛି, ତ ଆମେ ଏ ଲେକ୍ଚରରେ ପଢ଼ିବା। ଦେଖ, ଶ୍ୱେତାଙ୍ଗ ଇଂରେଜମାନଙ୍କର ବର୍ଣ୍ଣବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ତା ମାନେ ଇଂରେଜମାନେ ଥିଲେ ଦେଖିବା ପାଇଁ ଗୋରା, ତ ସେମାନେ ସାଧାରଣତଃ ଶ୍ୱେତାଙ୍ଗ, ଯେଉଁମାନେ ଗୋରା ସେମାନେ ଶ୍ୱେତାଙ୍ଗ କୁହାଯାଉଥିଲା, ଆଉ ଯେଉଁମାନେ ଦେଖିବାକୁ କଳା ତାଙ୍କୁ କୃଷ୍ଣାଙ୍ଗ କୁହାଯାଉଥିଲା। ଯେହେତୁ ଇଂରେଜମାନେ ଦେଖିବା ପାଇଁ ଗୋରା ବା ଶ୍ୱେତାଙ୍ଗ, ସେ କ'ଣ କରୁଥିଲେ? ବର୍ଣ୍ଣ ବୈଷମ୍ୟ ନୀତି ଆପଣାଉଥିଲେ। ବର୍ଣ୍ଣ ବୈଷମ୍ୟ ମାନେ କ'ଣ? ବର୍ଣ୍ଣ ବୈଷମ୍ୟ, ବର୍ଣ୍ଣ ମାନେ ରଙ୍ଗ, ବୈଷମ୍ୟ ମାନେ ଭେଦଭାବ। ତାହେଲେ ଏଇ ରଙ୍ଗରେ ଭେଦଭାବ କରୁଥିଲେ, ଚେହେରାକୁ ଦେଖିକି କିଏ କଳା କିଏ ଗୋରା, ଏମିତି ଭେଦଭାବ ସେ କରୁଥିଲେ। ତାହେଲେ ଯେଉଁମାନେ ଆଫ୍ରିକାର ଯେଉଁ ଲୋକମାନେ ଥିଲେ, ସେମାନେ ସାଧାରଣତଃ କଳା ଦେଖିବାକୁ ଥିଲେ। ତ କୃଷ୍ଣାଙ୍ଗ ଆଫ୍ରିକୀୟ, କୃଷ୍ଣାଙ୍ଗ ମାନେ କଳା, ତ ଶ୍ୟାମଳ କଲର୍ର ଭାରତୀୟମାନେ ସେମିତି କିଛି ଆମ ଭାରତୀୟମାନଙ୍କ ରଙ୍ଗ ତ ଜାଣିଥିବ। ତ ସେ ଚେହେରାକୁ ଦେଖିକି, ରଙ୍ଗକୁ ଦେଖିକି ସେମାନେ ଭେଦଭାବ କରୁଥିଲେ। ତାହେଲେ ଭାରତୀୟ ଯେଉଁମାନେ ମଧ୍ୟ ଦକ୍ଷିଣ ଆଫ୍ରିକାରେ କାମ କରୁଥିଲେ, ସେମାନେ ମଧ୍ୟ ଠିକ୍ ସେମିତି ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ, ଯେହେତୁ ବର୍ଣ୍ଣ ବୈଷମ୍ୟ ନୀତି ଥିଲା। ତାହେଲେ ସେଠାରେ ଭାରତୀୟମାନେ ଭୋଟ ଦାନ ଅଧିକାର ନଥିଲା। ତାହେଲେ ଏଇ ଯେଉଁ ଦକ୍ଷିଣ ଆଫ୍ରିକାକୁ ତୁମେ ମନେ ମନେ ଭାବୁଥିବ କି ଆଫ୍ରିକା କ'ଣ ପାଇଁ ଯାଉଥିଲେ ଭାରତୀୟ ଲୋକମାନେ ତ ଭାରତରେ, କିନ୍ତୁ ଦକ୍ଷିଣ ଆଫ୍ରିକା ବା ଆଫ୍ରିକାରେ କ'ଣ ହେଲା? ଦେଖ, ସାଧାରଣତଃ ତୁମେ ଜାଣିଥିବ ଭାରତୀୟମାନଙ୍କୁ ଇଂରେଜ ମାନେ ଭାରତକୁ ଆସିଥିଲେ ବେପାର ବାଣିଜ୍ୟ ପାଇଁ। ତାପରେ ଭାରତୀୟ ଲୋକମାନେ ଯେହେତୁ କମ୍ ମଜୁରୀରେ କାମ କରୁଥିଲେ, ସେମାନେ ଭାରତୀୟ ଲୋକମାନଙ୍କୁ ନେଇଯାଉଥିଲେ ଆଫ୍ରିକାକୁ। ଆଫ୍ରିକାରେ ତାଙ୍କୁ ନେଇକି ସେଠି କାମ କରାଉଥିଲେ, ସେଠି ତାଙ୍କ ବ୍ୟବସାୟରେ ଖଟଉଥିଲେ ନେଇକି କେଉଁମାନେ? ଏଇ ଭାରତୀୟମାନଙ୍କୁ କମ୍ ଟଙ୍କାରେ। ତ ସେଥିଲାଗି ଭାରତୀୟମାନେ ଯାଇକି ସେଠି କୁଲି ଭାବରେ କାମ କରୁଥିଲେ ଆଫ୍ରିକାରେ। ସେଠାରେ ଭାରତୀୟମାନଙ୍କୁ ନେଇକି ତ ରଖିଲେ, କିନ୍ତୁ ଭାରତୀୟମାନଙ୍କ ପ୍ରତି ବହୁତ ଅତ୍ୟାଚାର କଲେ। ସେମାନଙ୍କୁ ଭୋଟ ଦାନର ମଧ୍ୟ ଅଧିକାର ନଥିଲା। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କରିଦେବାକୁ ପଡ଼ୁଥିଲା। ତାହେଲେ ସେମାନେ ଯଦି ନିର୍ବାଚନରେ ଯୋଗ ଦିଅନ୍ତି ବା ନିର୍ବାଚନରେ ନାଁଟାକୁ ପଞ୍ଜୀକରଣ କରନ୍ତି, ତ ସେମାନଙ୍କୁ ମଧ୍ୟ ଟଙ୍କା ସେମାନେ ତାଙ୍କୁ ଦେଉଥିଲେ। ଯେମିତି ଏଇନେ ଯେଉଁ ଭୋଟର ଲିଷ୍ଟରେ ତୁମେ ଯଦି ନାଁଟାକୁ ଭୋଟର ଲିଷ୍ଟରେ ଆଡ଼୍ କରୁଛ, ତାହେଲେ ତୁମେ କ'ଣ କରିଦେଉଛ କି? କିନ୍ତୁ ସେମାନେ ଯେତେବେଳେ ନିର୍ବାଚନରେ ପଞ୍ଜୀକରଣ କରୁଥିଲେ, ସେମାନଙ୍କୁ କରିଦେବାକୁ ପଡ଼ୁଥିଲା। ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ତାମାନେ ଯେଉଁ ପରିବେଶରେ ଗୋଟେ ମଣିଷଟା ଯଦି ରହିବ, ତାହେଲେ ସେ ପରିବେଶଟା ଗୋଟେ ସୁସ୍ଥ ପରିବେଶ ହେଉଥିବା ଦରକାର, ନାହିଁକି ସେଇ ପରିବେଶରେ ରହିଲେ ଯେମିତି ବିଭିନ୍ନ ପ୍ରକାର ରୋଗ ହେଉଥିବ, ସେଇ ପରିବେଶରେ ରହିବା ଗୋଟେ ମଣିଷ ପାଇଁ ଉଚିତ ନୁହେଁ। କିନ୍ତୁ ସେଠି ଯେଉଁ ଭାରତୀୟମାନେ ରହୁଥିଲେ, ସେମାନେ ଅସ୍ୱସ୍ଥ ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ତାପରେ କ'ଣ ହେଲା ନା ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ। ଜନସାଧାରଣଙ୍କ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ତାମାନେ ସାଧାରଣ ଲୋକମାନେ ଯେଉଁ ରାସ୍ତାରେ ଚାଲିବା କଥା, ସେମାନଙ୍କୁ ସେ ସୁବିଧା ମଧ୍ୟ ନଥିଲା। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। କେଉଁମାନେ? ଭାରତୀୟମାନେ। ଭାରତୀୟମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଡବାରେ ଯାତ୍ରା କରିପାରିବେ ନାହିଁ।
ଦେଖ, ଆଉ ସବୁ କ'ଣ କରୁଥିଲେ ସେ ଭାରତୀୟମାନଙ୍କୁ? କେଉଁମାନେ, ଯେଉଁମାନେ ଶ୍ୱେତାଙ୍ଗମାନେ କ'ଣ କରୁଥିଲେ ନା ଭାରତୀୟମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ। ଶ୍ୱେତାଙ୍ଗର ପୁଣି କେଉଁ ଲୋକମାନେ? ଯେଉଁମାନେ ବ୍ୟବସାୟୀ ଥିଲେ, ବଣିଜ ଥିଲେ, ଜାହାଜ ମାଲିକ ଥିଲେ, ଶ୍ରମିକମାନଙ୍କୁ ଶ୍ୱେତାଙ୍ଗ ବୋଲି, ଏ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। କୁଲିମାନେ କ'ଣ? ଯେଉଁମାନେ ସବୁ ଖଟନ୍ତି ଶ୍ରମିକ ଭାବରେ, ତାଙ୍କୁ କୁଲି ବୋଲି କହନ୍ତି। ତାଙ୍କୁ କୁଲି ବୋଲି ଡାକୁଥିଲେ, ନୀଚ ଦୃଷ୍ଟିରେ ଦେଖୁଥିଲେ ତାଙ୍କୁ। ତାପରେ ଗାନ୍ଧିଜୀକୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଉଥିଲା। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ନିୟମ ଥିଲା କି ଯେଉଁ ସାଧାରଣ ଲୋକମାନଙ୍କ ରାସ୍ତାରେ ଚାଲିବେନି ଭାରତୀୟମାନେ, କିନ୍ତୁ ଯେହେତୁ ଗାନ୍ଧିଜୀ ଭାରତୀୟ ଥିଲେ, ସେଥିପାଇଁ ଗାନ୍ଧିଜୀ ଯେତେବେଳେ ରାତିରେ 9ଟା, ରାତି 9ଟାରେ ଯେତେବେଳେ ପାଦଚଲା ରାସ୍ତାରେ ଚାଲୁଥିଲେ, ପୋଲିସ ମାନେ କ'ଣ କଲେ? ତାଙ୍କୁ ଧରି ନେଇଗଲେ। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। କାହାକୁ? ଗାନ୍ଧିଜୀକୁ। ଗାନ୍ଧିଜୀ ଯେତେବେଳେ ଯାଇଥିଲେ ଦକ୍ଷିଣ ଆଫ୍ରିକା ନାଟାଲକୁ, ସେଠି କୋଠରୀରେ ମାନେ କୌଣସି ବି ହୋଟେଲ ବାଲା ବି ତାଙ୍କୁ ରଖିଲେନି, କୌଣସି ବି ଘର ମିଳିଲାନି ତାଙ୍କୁ ରହିବାକୁ, ସମସ୍ତେ ମନା କରିଦେଲେ। ଦିନେ ସେ କ'ଣ କରିଥିଲେ ନା ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିଲା ବେଳେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଓ ପୋଲିସ ତାଙ୍କୁ ତାଙ୍କ ଜିନିଷ ସହ ରେଳର କୋଠରୀରୁ ଠେଲି ବାହାର କରିଦେଇଥିଲେ। ତାମାନେ ସେଠି ତ ନିୟମ ଥିଲା ନା କି ପ୍ରଥମ ବା ଦ୍ୱିତୀୟ ଡବାରେ କୌଣସି ଭାରତୀୟମାନେ ବସିପାରିବେନି। ତ ଶ୍ୱେତାଙ୍ଗମାନେ ଏମିତି ସବୁ ଆଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଥିଲେ। ଫାଷ୍ଟ ତ ଗାନ୍ଧିଜୀ ନିଜେ ଚାଲିକି ଯାଉଥିଲେ ବୋଲି ତାଙ୍କୁ ପୋଲିସ ଆକ୍ରମଣ ଶିକାର ହେବାକୁ ପଡ଼ିଥିଲା, ତାଙ୍କୁ କୌଣସି ହୋଟେଲ ରୁମ୍ ମିଳିନଥିଲା। ତାପରେ କ'ଣ ନା ସେ ଜଣେ ଯେତେବେଳେ ଟ୍ରେନରେ ଯାତ୍ରା କରୁଥିଲେ ଦକ୍ଷିଣ ଆଫ୍ରିକାରେ ଥିଲାବେଳେ, ତାଙ୍କ ପାଖରେ ଜଣେ ସହଯୋଗୀ ଯିଏ ବସିଥିଲେ, ସେ ଜଣେ ଶ୍ୱେତାଙ୍ଗ ଥିଲେ। ସିଏ କ'ଣ କରିଥିଲେ? ଆଙ୍କ ନାଁରେ କମ୍ପ୍ଲେନ୍ କରିଥିଲେ, ଯେଉଁଥିପାଇଁ କି ଗାନ୍ଧିଜୀଙ୍କର ସେଇ ରେଳଗାଡ଼ିର ସେଇ ପ୍ରଥମ ଡବାରୁ ଜିନିଷପତ୍ର ସବୁ ଠେଲି ବାହାର କରିଦେଇଥିଲେ। ତାହେଲେ ଏଇ ଯେଉଁ ଶ୍ୱେତାଙ୍ଗମାନଙ୍କର ଏଇ ଭାରତୀୟମାନଙ୍କ ପ୍ରତି ଯେଉଁ ପୁରା ବ୍ୟବହାର, ତାକୁ ଦେଖିକି ଗାନ୍ଧିଜୀଙ୍କ ମନ ବିଦ୍ରୋହୀ ହୋଇଉଠିଲା। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ତାମାନେ ଯେତେବେଳେ ଗାନ୍ଧିଜୀ ଦେଖିଲେ କି ଭାରତୀୟମାନେ ଏତେ ଅନ୍ୟାୟ ଅତ୍ୟାଚାର ହେଉଛନ୍ତି, ତାହେଲେ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ନିହାତି ଦରକାର। ତ ସ୍ୱର ଉତ୍ତୋଳନ କରିବା ପାଇଁ ଗାନ୍ଧିଜୀ କ'ଣ କରିଥିଲେ ନା ଗୋଟେ ଗଠନ କରିଥିଲେ ରାଜନୈତିକ ଅନୁଷ୍ଠାନ। ସେ ରାଜନୈତିକ ଅନୁଷ୍ଠାନ କ'ଣ ଥିଲା? ନାଟାଲ ଭାରତୀୟ କଂଗ୍ରେସ। ତାମାନେ ସେ ଯେଉଁ ତାର ନାଁ ଦିଆହେଲା କ'ଣ ନା ନାଟାଲ ଭାରତୀୟ କଂଗ୍ରେସ। କେତେ ମସିହାରେ ନା 1894। ତାହେଲେ ଯଦି କୋଶ୍ଚିନ୍ ତମର ଆସିବ କି ନାଟାଲ ଭାରତୀୟ କଂଗ୍ରେସ କେତେ ମସିହାରେ ସ୍ଥାପିତ ହୋଇଥିଲା, ତା ଆନ୍ସର ଦେବ କି 1894 ମସିହାରେ। ତାହେଲେ ଏଇ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ଆଉ ଗାନ୍ଧିଜୀ କ'ଣ କଲେ ତ ଫାର୍ଷ୍ଟ ତ ଦକ୍ଷିଣ ଆଫ୍ରିକା ଯାଇଥିଲେ ଯେତେବେଳେ, ଏସବୁ ଅନ୍ୟାୟ ଅତ୍ୟାଚାର ଦେଖିକି ଗୋଟେ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ତାର ନାଁ ହେଲା କ'ଣ ନା ନାଟାଲ ଭାରତୀୟ କଂଗ୍ରେସ 1894ରେ। ସେକେଣ୍ଡରେ କ'ଣ କଲେ? ଏଇ ଯେଉଁ ଶ୍ୱେତାଙ୍ଗମାନଙ୍କର ଏହି ପ୍ରକାର ନୀତିକୁ ଲୋକମାନଙ୍କୁ ଅବଗତ କରାଇବା ପାଇଁ, ଲୋକମାନେ ସବୁ ଜାଣିବେ କେମିତି କି ଏଇ ଯେଉଁ ଶ୍ୱେତାଙ୍ଗମାନେ ଏମିତି ସବୁ ଭାରତୀୟମାନଙ୍କୁ କରୁଛନ୍ତି, ଏତେ ଅତ୍ୟାଚାର କରୁଛନ୍ତି, ତ ସେଥିଲାଗି ଗୋଟେ ପତ୍ରିକା ପ୍ରକାଶ କଲେ। ସେ ପତ୍ରିକାର ନାଁ ଥିଲା କ'ଣ ନା ଇଣ୍ଡିଆନ୍ ଓପିନିଅନ୍। ଏଇଟା ଗୋଟେ ସମ୍ବାଦ ପତ୍ରିକା। ଏବେ ସିନା ସବୁ ସୋସିଆଲ ମିଡ଼ିଆ ହେଇଗଲା, ୟୁଟ୍ୟୁବ୍ ଦେଖିଦେଉଛ କି ଯାହା ବି ଇନଷ୍ଟା ଦେଖିଦେଉଛ, ଏମିତି ଦେଖିକି ତମେ ସିନା ସବୁ ଜିନିଷ ଜାଣିଦେଉଛ କେତେବେଳେ କେଉଁଠି କ'ଣ ହେଉଛି, କିନ୍ତୁ ସେତେବେଳେ ତ ଏସବୁ ଜିନିଷ ନଥିଲା ନା। ସେଥିଲାଗି ଗୋଟେ ତ ସେଥିପାଇଁ ଏଇ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଲୋକମାନଙ୍କୁ ଜଣାଇବା ପାଇଁ ଗୋଟେ ପତ୍ରିକା ପ୍ରକାଶ କରିଥିଲେ। ତାର ନାଁ ଥିଲା କ'ଣ? Indian opinion. ତାହେଲେ ଇଣ୍ଡିଆନ୍ ଓପିନିଅନ୍ ମନେ ରଖ, ଏଇଟା ଦୁଇଟା କୋଶ୍ଚିନ୍ ଏଇଠି ହେଇପାରିବ। ତାପରେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ତାମାନେ ଦକ୍ଷିଣ ଆଫ୍ରିକାକୁ ଆସିକି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ମଧ୍ୟ ଗାନ୍ଧିଜୀ ନେତୃତ୍ୱ ନେଲେ, ଲିଡର ହେଲେ। ତାପରେ ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହ ପ୍ରବର୍ତ୍ତନ କଲେ। ତାମାନେ ସତ୍ୟାଗ୍ରହର ଅର୍ଥ ହେଉଛି କ'ଣ ନା ସତ୍ୟ ଆଉ ଅହିଂସା, ଠିକ୍ କଥା କହିବେ, ଅହିଂସା ହିଂସା ଭାବରେ ନୁହଁ, ଯେମିତି ମାରିଦେବି ହାଣିଦେବି ସେମିତି ନୁହଁ, ଠିକ୍ ଭାବରେ କହିବେ ଆଉ ଅହିଂସା ଉପରେ ସତ୍ୟାଗ୍ରହଟା ହେବ, ମାନେ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନଟା ହେବ। ସତ୍ୟାଗ୍ରହ ମାନେ ଠିକ୍ କଥା, ତା ସହିତ କିଛି ମାନେ ଏମିତି ହିଂସାତ୍ମକ କାମ ନୁହଁ। ତାପରେ 1906 ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜ ଅଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ର ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୁଦ୍ଧରେ ଆନ୍ଦୋଳନ କଲେ। ତାମାନେ ଏବେ ହେଇଗଲା କେତେ ନା 1906 ଖ୍ରୀଷ୍ଟାବ୍ଦ। 1906 ଖ୍ରୀଷ୍ଟାବ୍ଦରେ କ'ଣ ହେଲା ନା ଦକ୍ଷିଣ ଆଫ୍ରିକାରେ ସରକାର କ'ଣ କଲେ, ତାକୁ ଗୋଟେ ଆଇନ ପ୍ରଣୟନ କଲେ। ସେ ଆଇନଟା କ'ଣ ଥିଲା ନା ଯେଉଁ ସବୁ ଭାରତୀୟ ସେମାନେ ସେଠି ସବୁ ଅଛନ୍ତି, ଏ ଆଫ୍ରିକାରେ ଯେଉଁମାନେ ସବୁ ଅଛନ୍ତି ଦକ୍ଷିଣ ଆଫ୍ରିକାରେ, ପ୍ରତ୍ୟେକ ସମୟରେ ସେ ତାଙ୍କର ପ୍ରମାଣପତ୍ରକୁ ସାଙ୍ଗରେ ନେଇକି ଯିବେ, ଯେଉଁ ପ୍ରମାଣପତ୍ରରେ ତାଙ୍କର ଆଙ୍ଗୁଠି ଚିହ୍ନ ଥିବ। ଏବେ ସବୁ ଲୋକମାନେ ପାଠ ପଢ଼ିକି ଶିକ୍ଷିତ ହେଇଗଲେଣି, ସିଗ୍ନେଚର୍ ମାରିଦେଉଛନ୍ତି। କିନ୍ତୁ ସେତେବେଳେ କ'ଣ ଏସବୁ ଜିନିଷ ନଥିଲା, ଲୋକମାନେ ଏତେ ବି ଶିକ୍ଷିତ ନୁହଁ। ଯେହେତୁ ଶ୍ରମିକମାନେ କାମ କରୁଛନ୍ତି ସେଠି, ସେମାନେ ପାଠଶାଠ ପଢ଼ିନଥିବେ, ସେଥିଲାଗି ତାଙ୍କ ଅଙ୍ଗୁଳି ଛାପ, ଟିପ ଚିହ୍ନ ଯେଉଁ କହୁଛ, ସେଇ ଟିପ ଚିହ୍ନ ଦେଇକି ସେମାନେ ଯେଉଁ ପ୍ରମାଣପତ୍ର କରିଥିବେ କି ଆମେ ଭାରତୀୟ, ଆମେ ଭାରତରୁ ଆସିଛୁ, ସେ ପ୍ରମାଣପତ୍ରଟା ସବୁଆଡ଼େ ସେମାନେ ସାଙ୍ଗରେ ନେଇକି ଯିବେ। ଏବେ ହେଇଗଲାଣି ତମ ପ୍ରମାଣପତ୍ର ଆଧାର କାର୍ଡ଼, କିନ୍ତୁ ସେଇ ସେମିତି ଦକ୍ଷିଣ ଆଫ୍ରିକାର କ'ଣ ଥିଲା, ନିଜର ଅଙ୍ଗୁଳି ଛାପ ଦେଇକି ପ୍ରମାଣପତ୍ର କରୁଥିଲେ କି ଆମେ ଭାରତୀୟ ବୋଲି। ତ ସେମାନେ ଯୁଆଡ଼େ ବି ଯାଆନ୍ତୁ, ସେ ଭାରତୀୟ ବୋଲି ପ୍ରମାଣପତ୍ର ତମ ସାଙ୍ଗରେ ନେଇକି ଯିବେ। ତାମାନେ ଧର ମନେକର କିନ୍ତୁ କୌଣସି କାରଣରୁ ଗୋଟେ ବ୍ୟକ୍ତି ନେଇ ତା ପାଖରେ ନଥିବ, ତାହେଲେ ସେ କ'ଣ କରିବ? ତାର ତାଙ୍କୁ ବି ଅତ୍ୟାଚାର ହେଉଥିଲା। ତ ସେଥିଲାଗି ଏଇଟା ବାଧ୍ୟତାମୂଳକ କରାଗଲା। ଯେହେତୁ ଏଇଟା ଅନ୍ୟାୟ କି ସବୁବେଳେ ସବୁ ସମୟରେ ସବୁ ବ୍ୟକ୍ତି କ'ଣ ନେଇକି ଯାଇପାରିବେ କି? ତ ଠିକ୍ ସେମିତି ଗାନ୍ଧିଜୀ ଏଇ ଆଇନ ବିରୁଦ୍ଧରେ ଆନ୍ଦୋଳନ କଲେ କି ଏଇଟା ଠିକ୍ କଥା ନୁହେଁ, ଏସବୁ ଜିନିଷ ବାଧ୍ୟତାମୂଳକ କରିକି ଲୋକମାନଙ୍କୁ ଏମିତି ଅତ୍ୟାଚାର କରିବା ଠିକ୍ ନୁହେଁ। ଏହି ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କଲେ। ତାହେଲେ ଗାନ୍ଧିଜୀ ଏଇ ଯେଉଁ ଅଙ୍ଗୁଳି ଛାପ ଆଇନ ବିରୁଦ୍ଧରେ ଫାଷ୍ଟ ସତ୍ୟାଗ୍ରହ କଲେ। ତାପରେ ଗାନ୍ଧିଜୀ ଏଠିକି ଯେଉଁ ଆସିଛନ୍ତି, ଦକ୍ଷିଣ ଆଫ୍ରିକା ଆସିଛନ୍ତି, ଏପର୍ଯ୍ୟନ୍ତ ସେ କିଛି କରିନଥିଲେ। ଫାଷ୍ଟ କ'ଣ କଲେ ନା ନାଟାଲ ଭାରତୀୟ କଂଗ୍ରେସ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ତାପରେ କ'ଣ କଲେ ନା ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପତ୍ରିକା ପ୍ରକାଶ କଲେ। ତାପରେ ପୁଣି ଏଇଟା କ'ଣ କଲେଣି ନା ଅଙ୍ଗୁଳି ଛାପ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କଲେ। ତାମାନେ ସତ୍ୟାଗ୍ରହର ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କଲେ କେଉଁଠି ନା ଏଇଠି, ଏ ଅଙ୍ଗୁଳି ଛାପ ବିରୁଦ୍ଧରେ। ତାପରେ 1906 ମସିହା ହେଇଗଲା। 1906ରେ କ'ଣ କଲେ ନା ସେପ୍ଟେମ୍ବର 11 ତାରିଖ ହେଇଥାଏ, ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଠାରେ ଗୋଟେ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ତାମାନେ ଯେଉଁ 1906 ସେପ୍ଟେମ୍ବର 11, ତାହେଲେ 1906 ମସିହାରେ ସେପ୍ଟେମ୍ବର ମାସ 11 ତାରିଖରେ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର, ଏଇଟା ଗୋଟେ ଜାଗା ଯେଉଁଠାରେ କି ଅନୁଷ୍ଠାନ ଗୋଟେ ସାଧାରଣ ସଭା ହେଇପାରିବ, ଏଇଟା ସେଇ ପ୍ରକାର ଜାଗା ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର। ସାଧାରଣ ସଭାରେ ସବୁ ଭାରତୀୟମାନେ ଆସିଲେ, ଉପସ୍ଥିତ ରହିଲେ, ଆଲୋଚନା ସବୁ କଲେ। କଲା ପରେ ସେଠି ସବୁ ସଂକଳ୍ପ ନେଲେ କି ନା ଏଇଟା ଗୋଟେ କଳା ଆଇନ। କଳା ଆଇନ ମାନେ କ'ଣ? ଭୁଲ ଆଇନ। ସେଇ ଆଇନ ବିରୁଦ୍ଧରେ ଏଇ କଳା ଆଇନକୁ ଅମାନ୍ୟ କରିବା, ଅମାନ୍ୟ ମାନେ ଆମେ ଆଇନଟାକୁ ମାନିବାନି, ତ ଦୃଢ଼ ସଂକଳ୍ପ ନେଲେ। ତାପରେ କ'ଣ ନା ସରକାର ଅନେକ ଆନ୍ଦୋଳନକାରୀକୁ ବନ୍ଦୀ କଲେ। ଯେହେତୁ ଆଇନଟା ଗୋଟେ ହେଲା, ଆଇନକୁ ଯଦି ଲୋକମାନେ ମାନିବେନି, ଭାରତୀୟମାନେ ମାନିଲେନି, ସେଥିପାଇଁ ସରକାର କ'ଣ କଲେ, ଯେଉଁମାନେ ଏଇ ଆଇନକୁ ସବୁ ଆନ୍ଦୋଳନ କଲେ, ଆଇନ ବିରୁଦ୍ଧରେ ଆନ୍ଦୋଳନ କଲେ, ତାଙ୍କୁ କ'ଣ କଲେ ନା ସରକାର ବନ୍ଦୀ କରିଦେଲେ। ତାପରେ ଗାନ୍ଧିଜୀ ଜୋହାନ୍ସବର୍ଗରେ କାରାଗାରରେ ବନ୍ଦୀ କରି ରଖାହେଲା। ତାପରେ ଗାନ୍ଧିଜୀ ବି ମଧ୍ୟ ଆନ୍ଦୋଳନ କରିଛନ୍ତି, ସେଥିଲାଗି ଗାନ୍ଧିଜୀଙ୍କୁ ମଧ୍ୟ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ ରଖାଗଲା। ଜୋହାନ୍ସବର୍ଗ ହେଉଛି କାରାଗାରର ନାଁ। ତାହେଲେ ଏହି ଅହିଂସା ଆନ୍ଦୋଳନ ବିରୁଦ୍ଧରେ ସରକାରଙ୍କର ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟକୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା। ତାମାନେ ଏଇ ଆଇନ ବିରୁଦ୍ଧରେ ବହୁତ ଭାରତୀୟମାନେ ଆନ୍ଦୋଳନ କଲେ। ଯେଉଁମାନେ ଆନ୍ଦୋଳନ କଲେ ତାଙ୍କୁ ସରକାର କ'ଣ ଦମନ କରିବା ପାଇଁ, ତାଙ୍କୁ ହରାଇବା ପାଇଁ, ତାଙ୍କୁ ଏଇ ଯେଉଁ ଆନ୍ଦୋଳନକୁ କମେଇବା ପାଇଁ କ'ଣ କଲେ, ସରକାର ସବୁ ବନ୍ଦୀ କରିଦେଲେ। ତାହେଲେ ବନ୍ଦୀ କଲେ ଆଉ ବିଭିନ୍ନ ପ୍ରକାର ପ୍ରଥା ବି ନେଇଥିବେ ଯେଉଁଥିରେ କି ଆନ୍ଦୋଳନଟା ଥମିଯିବ। ତ ସେଥିପାଇଁ ଏଇ ଯେଉଁ ସରକାରଙ୍କର ଯେଉଁ ଏଇ ସବୁ ନୀତି ପୁଣି କଲେ ଯେଉଁଥିପାଇଁ ଆନ୍ଦୋଳନଟା କମିଯିବ, ସେ ନୀତିକୁ ମଧ୍ୟ ଦେଖିକି ଭାରତୀୟମାନେ ଆହୁରି ତାଙ୍କୁ
ଆହୁରି ଉସ୍କେଇଲା କି ଆନ୍ଦୋଳନଟାକୁ ଆଗକୁ ବଢ଼େଇବା ପାଇଁ।
ତାହେଲେ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ତାହେଲେ ଗାନ୍ଧିଜୀଙ୍କର ସତ୍ୟାଗ୍ରହ ଯେଉଁ ମାନେ ଠିକ୍ ରାସ୍ତାରେ ଅହିଂସା ଭାବରେ ଯେଉଁ ଆନ୍ଦୋଳନଟା କରୁଥିଲା, ସେ ଶେଷରେ ସଫଳ ହେଲେ। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଅନେକ ଭାରତୀୟ 1908 ଅଗଷ୍ଟର ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଓ ଗିରଫ ହେଲେ। ତାପରେ ପୁଣି ଏଥିରେ କ'ଣ ଥିଲା ଭାରତୀୟମାନଙ୍କ ପାଇଁ ନା ଭାରତୀୟମାନଙ୍କ ଦେଶାନ୍ତର ଗମନ ନିଷେଧ ଆଇନ। ଦେଖ, ଫାଷ୍ଟ ଭାରତୀୟମାନଙ୍କ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ତିଆରି ମାନେ ଦିଆଯାଉଥିଲା। ନାଟାଲ ସହରରେ ସାଧାରଣତଃ ବହୁତ ଭାରତୀୟମାନେ ରହୁଥିଲେ। ନାଟାଲଟା ଗୋଟେ ଥିଲା କ'ଣ ନା ଅସ୍ୱାସ୍ଥ୍ୟକର ପରିବେଶ।
ଟ୍ରାନ୍ସଭାଲଟା ଥିଲା କ'ଣ ନା ଗୋଟେ ଉନ୍ନତ ସହର, ତ ସେଥିଲାଗି ସେମାନଙ୍କୁ ଟ୍ରାନ୍ସଭାଲକୁ ଯିବା ପାଇଁ ଅନୁମତି ନଥିଲା। ତ ଏଇଟା ହିଁ ଥିଲା କ'ଣ ଦେଶାନ୍ତର ଗମନ ନିଷେଧ ଆଇନ।
ଦେଖ, ଦେଶାନ୍ତର ଗମନ ନିଷେଧ ଆଇନ ଅର୍ଥ ହେଉଛି, ଦେଶାନ୍ତର ମାନେ ଗୋଟିଏ ଦେଶ ମଧ୍ୟରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଗମନ ମାନେ ଯିବା, ନିଷେଧ ମାନେ ମନା। ତାହେଲେ ଗୋଟେ ଜାଗାରୁ, ଗୋଟେ ସହରରୁ ଆଉ ଗୋଟେ ସହରକୁ ବା ଆଉ ଗୋଟେ ଜାଗାକୁ ଯିବାକୁ ମନା ହେଇଛି ତାଙ୍କୁ। ତ ଏଇଟା ହିଁ ଦେଶାନ୍ତର ଗମନ ନିଷେଧ ଆଇନ।
ତ କିନ୍ତୁ ଏଠି କ'ଣ ହେଲା ନା 1908 ମସିହାରେ ଅଗଷ୍ଟ ମାସରେ ନାଟାଲ ସେମାନେ ପାର ହେଇଗଲେ, ଟ୍ରାନ୍ସଭାଲକୁ ଗମନ କଲେ। ତାହେଲେ ଏଇ ଆଇନକୁ ମଧ୍ୟ ମାନିଲେନି, ତ ସେଥିଲାଗି ମଧ୍ୟ ଗିରଫ ହେଲେ। ତାପରେ ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ସେହି ବର୍ଷ ମାନେ କେତେ? ସେଇ 1908 ମସିହାର ଅକ୍ଟୋବର ମାସରେ। 1908 ଅଗଷ୍ଟରେ ଗିରଫ ହେଲେ, ଟ୍ରାନ୍ସଭାଲ ଗମନ କରିବାରୁ ଅନେକ ସଂଖ୍ୟକ ଆନ୍ଦୋଳନକାରୀ ଗିରଫ ହେଲେ, ଭାରତୀୟମାନେ ଗିରଫ ହେଲେ। ପୁଣି ଅକ୍ଟୋବରରେ ମଧ୍ୟ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ତାପରେ କ'ଣ ହେଲା ନା ଆନ୍ଦୋଳନଟା ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହୋଇଉଠିଲା। ତାହେଲେ ଆନ୍ଦୋଳନ କମିଲାନି, ଆନ୍ଦୋଳନ ଆହୁରି ଅଧିକ ଶକ୍ତିଶାଳୀ ହେଲା। 1908ରୁ ଆମର ଆସି ପହଞ୍ଚିଗଲା କେତେ ନା 1913। ତାହେଲେ 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ତା ମାନେ ଯେଉଁ ଭାରତୀୟମାନେ ଦକ୍ଷିଣ ଆଫ୍ରିକାରେ ସବୁ ରହୁଛନ୍ତି, ସେମାନଙ୍କର ବିବାହ ସ୍ୱୀକୃତି ପ୍ରଦାନ କରାଯିବ ନାହିଁ। କେତେବେଳେ କରାଯିବ ନାହିଁ? ଯଦି ସେମାନଙ୍କର ଖ୍ରୀଷ୍ଟିଆନ ରୀତି ଅନୁସାରେ ବାହାଘର ହୋଇନଥିବ, ତାଙ୍କ ନାଁଟା ପଞ୍ଜୀକରଣ ହୋଇନଥିବ। ତାମାନେ ଏଠି ସେମାନେ ବାଧ୍ୟ କରିଦେଲେ କି ସବୁ ଧର୍ମ ଖ୍ରୀଷ୍ଟିଆନ ହେବା ଦରକାର। ତାମାନେ ଏପର୍ଯ୍ୟନ୍ତ ଠିକ୍ ଥିଲା, ରାଜନୀତି କ୍ଷେତ୍ରରେ ଠିକ୍ ଥିଲା, ଲୋକମାନଙ୍କୁ ଅନ୍ୟାୟ ଅତ୍ୟାଚାର କରୁଥିଲେ। କିନ୍ତୁ ଏବେ ପଳେଇ ଆସିଲେ କ'ଣ ନା ତାଙ୍କର ଜାତିଗତ ଜିନିଷ ଦେଖିବା ପାଇଁ, ଧର୍ମଗତ ଜିନିଷ ଉପରେ ଆସିଲା। ତାହେଲେ ଧର୍ମଗତ କଥା ଉଠିଲା ମାନେ ଆହୁରି ସେମାନେ ଭାରତୀୟମାନଙ୍କର ଆନ୍ଦୋଳନ ପାଇଁ ଆହୁରି ମନରେ ଅଧିକ ରାଗ ଆସିଯାଇଥିବ ତାଙ୍କ ପ୍ରତି। ଏହା ବିରୁଦ୍ଧରେ ସେଥିପାଇଁ ଏହା ବିରୁଦ୍ଧରେ ମଧ୍ୟ ବହୁତ ଆନ୍ଦୋଳନ ସଂଗଠିତ ହେଲା। ଆଉ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱର ଏଇଟା ଥିଲା ଶେଷ ଆନ୍ଦୋଳନ। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ତାମାନେ ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ, ନୂତନ ସଂଗ୍ରାମ ମାନେ ଯେଉଁ ସତ୍ୟାଗ୍ରହ, ସତ୍ୟ ତା ସହିତ ଅହିଂସା ଭାବରେ ଯେଉଁ ସବୁ ଆନ୍ଦୋଳନ କଲେ, ଏଇ ଆନ୍ଦୋଳନ ଆଗରେ ଇଂରେଜ ସରକାର ହାର ମାନିଗଲେ। ଆଉ ଯେଉଁ ଆଇନ ସବୁ ଥିଲା ଭାରତୀୟମାନଙ୍କୁ ଅପମାନ ଦେଲା ଲେଖେ, ସେ ଆଇନକୁ ସବୁ ପ୍ରତ୍ୟାହାର କଲେ। ପ୍ରତ୍ୟାହାର ମାନେ ହଟେଇ ଦେଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ଜେନେରାଲ ସ୍ମଟ୍ସ ଥିଲେ ସେ ସମୟର ଶାସନ ମୁଖ୍ୟ। ତାପରେ ଏବେ ଗାନ୍ଧିଜୀଙ୍କର ଦକ୍ଷିଣ ଆଫ୍ରିକାରେ ଯେଉଁ ଯେଉଁ ସବୁ ଭୂମିକା ଥିଲା, ସମାପ୍ତ ହେଇସାରିଲା। ତାହେଲେ ଦେଖ, ଫାର୍ଷ୍ଟ କ'ଣ ଥିଲା ନା ଗାନ୍ଧିଜୀ କ'ଣ କଲେ ନା ନାଟାଲ ଭାରତୀୟ କଂଗ୍ରେସ ସ୍ଥାପନ କଲେ 1894ରେ। ତାପରେ ଇଣ୍ଡିଆନ୍ ଓପିନିଅନ୍ ପ୍ରସ୍ତାବ ଯେଉଁ ସମ୍ବାଦ ପତ୍ରିକା କଲେ। ତାପରେ କ'ଣ କଲେ ନା ଅଙ୍ଗୁଳି ଛାପ, 1906ରେ ଯେଉଁ ଅଙ୍ଗୁଳି ଛାପ ଆଇନ ବିରୁଦ୍ଧରେ ସଂଗ୍ରାମ ଷ୍ଟାର୍ଟ କଲେ। ତାପରେ ନିଜେ ମଧ୍ୟ ଜୋହାନ୍ସବର୍ଗରେ ବନ୍ଦୀ ହେଲେ। ତାପରେ ଦେଶାନ୍ତର ଗମନ ଆଇନ, ଯେଉଁ ନିଷେଧ ଆଇନ ବିରୁଦ୍ଧରେ ଆନ୍ଦୋଳନ ହେଲା। ଏମିତି ସବୁ ବହୁତ ସାରା ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଚାଲିଲା ଆଉ ଏଥିରେ ମଧ୍ୟ ସଫଳତା ଲାଭ କଲେ। ତାହେଲେ ଏଇଟା ତାମାନେ ରାଜନୀତି କ୍ଷେତ୍ରରେ ଦକ୍ଷିଣ ଆଫ୍ରିକାରୁ ଏମିତି ଷ୍ଟାର୍ଟ କରିଥିଲେ ଆନ୍ଦୋଳନ ମହାତ୍ମା ଗାନ୍ଧୀ। ସଫଳତା ଲାଭ କଲେ। ତେବେ ଯେବେ ଭାରତକୁ ଯାଇଥିବେ, ଆହୁରି ମଧ୍ୟ ପରିଚିତ ହୋଇଗଲେ। ଦେଖ, ତାପରେ 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରି ଆସିଲେ। ତାହେଲେ 1915 ଜାନୁଆରୀ 9ରେ ଗାନ୍ଧିଜୀ ଭାରତକୁ ଫେରି ଆସିଲେ। ଏପର୍ଯ୍ୟନ୍ତ ଗାନ୍ଧିଜୀ ଭାରତରେ କୌଣସି ବି ରାଜନୈତିକ କାମ କରିନାହାନ୍ତି। ଏବେ ଆସିଲେ ଭାରତକୁ 1915 ଜାନୁଆରୀ 9। ସେ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କ ରାଜନୈତିକ ଗୁରୁ ଭାବେ ମାନିଲେ। ଗୋପାଳକୃଷ୍ଣ ଗୋଖଲେକୁ ତାଙ୍କ ରାଜନୈତିକ ମାନେ ଦେଖ, ତମେ ପାଠ ପଢ଼ୁଛ, ତମେ ନିହାତି ନା ନିହାତି ତୁମର ଗୁରୁ କିଏ ଗୋଟେ ହେଇଥିବେ। ତୁମେ କାହାକୁ ତ ଗୋଟେ ଗୁରୁ ମାନିକି ତାଙ୍କ କଥା ଶୁଣିକି ପାଠଟା ପଢ଼ୁଥିବ। ଠିକ୍ ସେମିତି ରାଜନୀତି କ୍ଷେତ୍ରରେ ଗୁରୁ ବୋଲି ମାନିଲେ କାହାକୁ ନା ଗୋପାଳକୃଷ୍ଣ ଗୋଖଲେକୁ। କିଏ ସେ ନା ମହାତ୍ମା ଗାନ୍ଧୀ। ତାପରେ ତୁମେ ଯେମିତି ଗୁରୁଙ୍କୁ ମାନିଲ, ଗୁରୁ କିଛି ଉପଦେଶ ଦେବେ, ତୁମେ ସେଟା ଶୁଣିବ। ଠିକ୍ ସେମିତି ଗାନ୍ଧିଜୀକୁ ଗୁରୁ ଉପଦେଶ ଦେଲେ, ତାଙ୍କୁ ଗୋଖଲେ ଉପଦେଶ ଦେଲେ କି ତୁମେ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରୁହ, କାହିଁକିନା ତୁମେ ଦକ୍ଷିଣ ଆଫ୍ରିକାରୁ ଏବେ ଏବେ ଆସିଛ, ତୁମେ ଛୋଟ ମାନେ ତୁମେ ଯେବେ ପାଠ ପଢ଼ିଲ, କେଉଁଠି ପଢ଼ିଲ? ଇଂଲଣ୍ଡରେ ପଢ଼ିଲ, ପୁଣି ଆସିଲ ଭାରତକୁ, କିନ୍ତୁ କିଛି ଅଳ୍ପ ସମୟ ରହିଛ, ତାପରେ ତୁମେ ପଳେଇଛ କେଉଁଠିକି? ଦକ୍ଷିଣ ଆଫ୍ରିକାକୁ। ତ ତୁମେ ଦକ୍ଷିଣ ଆଫ୍ରିକା ବିଷୟରେ କିଛି ଜାଣିଛ, କିନ୍ତୁ ତୁମେ ଭାରତ ବିଷୟରେ କିଛି ଜାଣିନାହଁ। ତ ସେଥିଲାଗି ଫାଷ୍ଟ ଭାରତକୁ ଜାଣିବାକୁ ହେଲେ ବିଭିନ୍ନ ସ୍ଥାନକୁ ତୁମକୁ ଯିବାକୁ ପଡ଼ିବ। ତାପରେ ତୁମେ ଲୋକମାନଙ୍କ ବିଷୟରେ ଜାଣିଲେ ତୁମେ ଯାଇକି ରାଜନୀତିରେ ଆଗକୁ ବଢ଼ିବ। ତ ସେଥିଲାଗି ଫାଷ୍ଟ କ'ଣ କରିବ ନା, ତୁମେ ବିଭିନ୍ନ ସ୍ଥାନ ଭ୍ରମଣ କର ଭାରତରେ, ତାପରେ ଲୋକମାନଙ୍କ ରାଜନୈତିକ ମନୋଭାବକୁ ଲକ୍ଷ୍ୟ କର। ଗାନ୍ଧିଜୀ ଠିକ୍ ସେୟା କଲେ, ଭାରତକୁ ବୁଲିଲେ, ତାପରେ ରାଜନୈତିକ ମନୋଭାବକୁ ଲୋକଙ୍କର ଲକ୍ଷ୍ୟ କଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ତାହେଲେ ତୁମେମାନେ ତ ପଢ଼ିଲ ଦକ୍ଷିଣ ଆଫ୍ରିକାରେ କିପରି ମହାତ୍ମା ଗାନ୍ଧୀ ସଫଳ ଲାଭ କରିଥିଲେ। ତାଙ୍କର ଏଇସବୁ କାମକୁ ନେଇକି, ମହାନ ନୀତି ଯେଉଁ ସତ୍ୟାଗ୍ରହର ନୀତି, ଏଇସବୁ ନୀତିକୁ ନେଇକି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ବୋଲି ପ୍ରଦାନ କରିଥିଲେ। କେମିତି ସବୁ ବିଭିନ୍ନ ପ୍ରକାର ଉପାଧି ଦିଆଯାଉଛି, ତ ଠିକ୍ ସେମିତି ଆଙ୍କୁ ମହାତ୍ମା ବୋଲି ଉପାଧି ମିଳିଲା। କିଏ ଦେଲେ? ରବୀନ୍ଦ୍ରନାଥ ଠାକୁର। ତାହେଲେ ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍ ହେଇପାରିବ କି ମହାତ୍ମା ଗାନ୍ଧୀକୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ତ ଆନ୍ସର ହେଲା କ'ଣ ନା ରବୀନ୍ଦ୍ରନାଥ ଠାକୁର। ତାପରେ 1916, ଗାନ୍ଧୀ ଆସିଲେ 1915, ଏବେ 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ସେ ଏକ ଆଶ୍ରମ ପ୍ରତିଷ୍ଠା କଲେ। କେତେରେ? 1916ରେ। କେଉଁଠି? ଅହମ୍ମଦାବାଦରେ, ସାବରମତୀ ନଦୀ କୂଳରେ। କେଉଁଠି? ଗୁଜୁରାଟର ଅହମ୍ମଦାବାଦ ହେଲା। ତାପରେ ପ୍ରତିଷ୍ଠା କଲେ। ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଦେଶବାସୀଙ୍କୁ ସତ୍ୟ ମାନେ ଠିକ୍ ରାସ୍ତା, ଠିକ୍ ସତ୍ୟ ମାନେ ସତ୍ୟ ଠିକ୍। ତାପରେ ଅହିଂସା, ହିଂସା କରିବନି କାହାକୁ, ନିଷ୍ଠା, ନିର୍ଭୀକତା, ଭୟ କରିବନି, ଏସବୁର ପଥ ସେ ଦେଖେଇଥିଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଏବଂ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ତା ମାନେ ସତ୍ୟାଗ୍ରହର ଅର୍ଥ ନୁହଁ କି ଭୀରୁତା ମାନେ ଡରିଯିବା। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ, ସତ୍ୟ ପ୍ରତି ଆଗ୍ରହ ମାନେ ଠିକ୍, ଯେଉଁ ଭୁଲ ନୁହଁ, ଯେଉଁଟା ସତ୍ୟ, ମିଥ୍ୟା ନୁହଁ, ସତ୍ୟ, ତା ପ୍ରତି ଆଗ୍ରହ ହୋଇକି ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କି ଚୁପଚାପ ଧ୍ୟାନରେ ବସି ପଡ଼ିବା, ସେଇଟା ନୁହଁ। ବାଡ଼ିଆ ମରା, ହିଂସା କାମ କିଛି ବି କରିବନି। ଯେଉଁଟା ଠିକ୍ ସେଇଟା ପାଇଁ ତୁମେ ପ୍ରତିବାଦ କରିବ। 1917ରେ ଇଂରେଜ ଉପନିବେଶ ଗୁଡ଼ିକ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ ପାଇଁ ଧମକ ଦେଇ ଗାନ୍ଧୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ତାହେଲେ ଇଂରେଜ ଉପନିବେଶବାଦ ମାନେ ତୁମେ ତ ଜାଣିଛ, ଧୀରେ ଧୀରେ ବସତି ସ୍ଥାପନ କରିକି ନିଜ ନାଁରେ ସବୁ ଧୀରେ ଧୀରେ ସବୁ ଜିନିଷକୁ କଳ ବଳ କୌଶଳରେ ନିଜେ ନିଜର ସାମ୍ରାଜ୍ୟ ବିସ୍ତାର କରିବାକୁ ଉପନିବେଶବାଦ କୁହାଯାଉଥିଲା। ତାହେଲେ ଇଂରେଜମାନେ ଯେଉଁ ଉପନିବେଶ କରିଛନ୍ତି ଆସିକି ଭାରତରେ, ସେ ଯେ ତାକୁ ସେଥିରେ ଯଦି ଭାରତୀୟମାନଙ୍କୁ ନିଯୁକ୍ତି କରିବେ, ମନେକର ମୁଁ ତୁମର ଜମିଟା ଛଡ଼େଇ ନେଇଗଲି, ହେଲା। ତାହେଲେ ତୁମ ଜମି ମୁଁ ଛଡ଼େଇକି ନେଲି, କିନ୍ତୁ ତମରି ଘରର ଗୋଟେ ଜଣେ ଲୋକକୁ ମୁଁ ଆଣିକି ମୁଁ ତମରି ଜମିରେ ନିଯୁକ୍ତି କଲି। ମୁଁ କହିଲି, ତୁ ଏଇ ଜମିଟା ଜଗ, ମୁଁ ତୋତେ 10 ଟଙ୍କା ଦେବି। ତା ମାନେ ଏଇ ଯେଉଁ ଲୋକଟା କାହା ବିରୁଦ୍ଧରେ କାମ କଲା? ତମ ନିଜ ବିରୁଦ୍ଧରେ କାମ କଲା ମୋ ଆଗରେ। ତା ମାନେ ଏଇଟା ଠିକ୍ କି? ଠିକ୍ ନୁହଁ। ଠିକ୍ ସେମିତି ଆମରି ଭାରତୀୟ ଲୋକମାନେ ଇଂରେଜମାନଙ୍କ ଉପନିବେଶ ଗୁଡ଼ିକରେ ନିଯୁକ୍ତି ହେବେ, ତାଙ୍କୁ ସହଯୋଗ କରିବେ, ଏଇଟା ଠିକ୍ ନୁହଁ। ତ ସେଥିଲାଗି ମହାତ୍ମା ଗାନ୍ଧୀ ଆ ବିରୁଦ୍ଧରେ ମଧ୍ୟ ଧମକେଇଥିଲେ ଇଂରେଜକୁ, ତୁମେ ଭାରତୀୟମାନଙ୍କୁ ତୁମ ଉପନିବେଶରେ ନିଯୁକ୍ତି କରନି। ଏଥିରେ ମଧ୍ୟ ଧମକରେ ମଧ୍ୟ କିଛି ସଫଳ ହୋଇଥିଲେ। ତାପରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନର ସଫଳତା ତାଙ୍କର ପ୍ରସିଦ୍ଧି ଆଣିଥିଲା। ତାହେଲେ ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନ ସଫଳତା ତାଙ୍କ ପ୍ରସିଦ୍ଧି ଆଣିଥିଲା। ତାପରେ ଧୀରେ ଧୀରେ ଏମିତି ବହୁତ ଆନ୍ଦୋଳନ ସେ କଲେ, ତା ଫଳରେ କି ତାଙ୍କର ନାଁ ଆଉ ସୁନାମ ଅର୍ଜନ କରିଥିଲେ, ତାଙ୍କୁ ପରିଚିତ କରାଇଥିଲା ଭାରତ ବର୍ଷରେ। ଏଇଟା ଥିଲା ଆମର ଦକ୍ଷିଣ ଆଫ୍ରିକା ସହିତ ତାଙ୍କର କିଛି ଭାରତକୁ କେମିତି ଆସିଲେ, କ'ଣ ସବୁ ରହିଲା। ତାପରେ ଭାରତରେ ରହିକି ସେ ଭାରତର କେଉଁ ମେନ୍ ମେନ୍ ଆନ୍ଦୋଳନରେ ସାମିଲ ହେବେ, ନେକ୍ସଟ କ୍ଲାସ୍ରେ ପଢ଼ିବା। Thank you for watching.